ମାଲକାନଗିରି ଜିଲ୍ଲାର ମାଥିଲିଠାରେ ପ୍ରେରଣା ମହିଳା ଟ୍ରଷ୍ଟ ପକ୍ଷରୁ ମାଥିଲି ସହିଦ୍ ଲକ୍ଷ୍ମଣ ନାୟକ କଲ୍ୟାଣ ମଣ୍ଡପଠାରେ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ପ୍ରେରଣା ମହିଳା ଟ୍ରଷ୍ଟର ସଭାପତି ସନ୍ତୋଷିନୀ ପାତ୍ରଙ୍କ ତତ୍ତ୍ୱାବଧାନରେ ହୋଇଥିଲା। ଏହି ରକ୍ତଦାନ ଶିବିରରେ ମାଥିଲି ଡ୍ରାଇଭର ସଂଘ ଓ ମାଥିଲି ଯୁବକ ସଂଘ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଏହି ଅବସରରେ ମାଥିଲି ଥାନା ଅଧିକାରୀ ସୂର୍ଯ୍ୟ ପ୍ରକାଶ ନାୟକ, ଆଇଆଇସି ଲକ୍ଷ୍ମୀ ନାରାୟଣ ମୁଦୁଲି, ଡାକ୍ତର ଅମିୟ କୁମାର ସ୍ୱାଇଁ ଯୋଗଦେଇ ଲୋକଙ୍କୁ ରକ୍ତଦାନ ଭଳି ଗୋଟିଏ ମହାନ କାର୍ଯ୍ୟ ବିଷୟରେ ସଚେତନ କରିଥିଲେ। ଆଜିର ଏହି ରକ୍ତଦାନ ଶିବିରରେ 51 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସ୍ମୃତିରଞ୍ଜନ ପାଢ଼ୀ, ଚାଉଳମେନ୍ଦି ପଞ୍ଚାୟତର ସରପଞ୍ଚ ଜଳନ୍ଧର ନାୟକ, ଗୋବିନ୍ଦପାଲି ସରପଞ୍ଚ ଶ୍ରୀନିବାସ ମୁଦୁଲି, ମାଲକାନଗିରି ଜିଲ୍ଲା ଡ୍ରାଇଭର ସଂଘର ସଭାପତି ପୂର୍ବତନ ସରପଞ୍ଚ ଗୌରୀ ବଟେ, ଜିଲ୍ଲା ପରିଷଦ ସଭ୍ୟ ଲକ୍ଷ୍ମୀପ୍ରିୟା ନାୟକ, ମାଥିଲିର ଯୁବ ନେତା ବାଲ ରାଜୁ କୋପେ, ସାମ୍ବାଦିକ ଜ୍ୟୋତିରଞ୍ଜନ ବେହେରା, ବିଦ୍ୟାଧର ସାହାଣୀ, ବନମାଳୀ ବରଜା, ସାତିଆ ରାଓ, ବନମାଳୀ ବରଜା, ନାରୀ ନେତ୍ରୀ ବିଷ୍ଣୁପ୍ରିୟା ରାଜଗୁରୁ, ମଣି କୁମାର ଉପସ୍ଥିତ ଥିଲେ। ମାଲକାନଗିରି ଜିଲ୍ଲାରୁ ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ବେହେରାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।